ମୁଁ କହିଦେବି, ତତେ ମାରିବ। ଯୋଉ ନୂଆ ପୁଅ ମୋର ଆସିବ, ତତେ ମାରିବ ହେଲା। ଦେଖିବୁ, ଆଉ ମୋ ପାଖରେ ଶୋଇବୁନି। ବାବା ବାବା ପୁଅ ଆଜି କହିଛୁ ତ।
ତୁ ନୂଆ ପୁଅକୁ ଏ ଘରେ ପୁରେଇ ଦେବୁ? ରଖିବୁ ନୂଆ ପୁଅକୁ ନା ବିଦା କରିଦେବୁ ମାରିକି?
ବିଦା କରିଦେ।
ମାରିବୁ?
ଦେହ ଭଲ ହେଇଗଲା ଟିକେ? ହୁଁ, ଭଲ ହେଇଯାଇଥିବ ଆଜି ତମର ପୁରା ଦେହ। ଥଣ୍ଡା ହେଇଗଲେ ଟାଣ ହେଇଯିବ। ଗରମ ଅଛି, ଖାଇଦିଅ। ଚକୋଲେଟ୍ ପଡ଼ିଛି। ଏଇ ଏମିତି କହୁଛୁ, ହସୁଛୁ, ହସୁଛୁ ନା କାନ୍ଦୁଛୁ? ହଁ।
କାନ୍ଦୁଛି।
କାନ୍ଦୁଛୁ। ମାଡ଼ ଲାଗିଲେ। ହୁଁ।
ନା, ଗୋଟେ ଉଡୁଛନ୍ତି, ଗୋଟେ ଆସୁଛି ନା, ଗୋଟେ ଉଡୁଛି ଆସୁଛି, ଉଡୁଛି ଆସୁଛି, ଉଡୁଛି ଆସୁଛି। Hi, good morning.
Good morning.
ଏଇ ମାରୁଛି ଗୋଟେ।
ସେ ଗୋଡ଼େଇ ଖଣ୍ଡେ କାମୁଡ଼ିବ, ଏକା ଖାଇବ ବୋଲି ଗୋଟେ ଦେଲା, ସବୁ ଚାରି ଛଅଟା ଗୋଟେ।
ଏକା ଖାଇବ ବୋଲି ଉଡ଼େଇ ଦଉଛି।
ସିଏ ଯାହା ଭଲ ପାଇବ ସେଇଆକୁ ଖାଇବ, ଯାହା ସାଙ୍ଗେ ସେ ରହିବ।
ଆମେ ମନ ଗାଧେଇବା ଆସ, ଚલો। ହଁ, ଟିଫିନ୍ ପୁରେଇ ଦେଇଛି, ପାଣି ପୁରେଇ ଦେଇଛି, ସବୁ ପୁରେଇ ଦେଇଛି। ଟିଫିନ୍ ଏଇଠି ଅଛି। ଏତେ ଟିଫିନ୍ ବସିଲେ କୁଆଡ଼େ ଗଲା?
ନା, ପାତ୍ରପଡ଼ା ନା, ଦୁଇଟା ଅଛି, 20 25ଟା।
ହଁ, ଅଛି।
ଆଉ କୋଉଠି ଦରକାର?
ତଳେ ଅଛି।
ନାଇଁ, କେତେଟା ଅଛି କି? କେତେଟା ଅଛି?
ତ ଡାଉଟ୍ ଦେଖୁଛୁ ନା, ଅଛି ନା ନାଇଁ ଟିଫିନ୍ ନା?
ନାଇଁ, ନାହିଁ, ଆମର ତ ସରି ଆସିଲାଣି ନା, ଏଇ ଥିଲା ଅଛି। 20, 25, 30ଟା ଅଛି। ଆଉ ଏବେ ଦରକାର ନାହିଁ, ପାତ୍ରପଡ଼ା ସରି ଆସିଲାଣି ନା ପ୍ରାୟ।
ସେ ବ୍ୟାଗ୍ ଯେଡ଼ିକି ତୁ ସେଠିକି ଦେଖାଯାଉଛୁ।
ଦରକାର ହବନି।
ମତେ କଣ କହିଲେ ମାମା?
ତୋ ବ୍ୟାଗ୍ ଯେଡ଼ିକି ତୁ ସେଡ଼ିକି ଦେଖାଯାଉଛୁ। ବାଇ। ଜୋତା ପିନ୍ଧ, ଜୋତା ପିନ୍ଧ। ବାଏ ବାଏ କରି କୁଆଡ଼େ ପଳଉଛୁ?
ପୁଛିଲୁ।
ଡ୍ରେସ୍ରେ ଗାରେଇକି ଆସିଛୁ, ସେମିତି ଗାରିଆ ଡ୍ରେସ୍ ପିନ୍ଧିକି ଯିବୁ ହେଲା। ହଁ, ଜାଣିଛୁ ଟି? ଆଉ ଆଜି ଗାରେଇକି ଆସିବୁନୁ। ଆଜି ପିନ୍ଧିକି ଆଇଛୁ, ଆଜି ଗାରେଇକି ଆସିବୁନୁ। Hi, good morning and so much welcome to my channel. I hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଝିଅ ପଳେଇଲା ସ୍କୁଲକୁ ଆଉ ପୁଅ ଶୋଇଛି। ସେ ପୁଅ ଆଜି ଉଠିନି, ଲେଟ୍ ହେଇଗଲାଣି, ମାନେ 8:30 ହେଇଗଲାଣି, ବଟ୍ ପୁଅ ଆଜି ଉଠିନି, ଶୋଇଛି। ଆଉ ତାକୁ ଉଠେଇଦିଏ। ପୁଅ, ଏ ବାବା, ଉଠୁ। ପାଟିରେ ଗୋଟେ ପୁରେଇ ଦେଇକି ଶୋଉଛି ଯେ। ବାବା, ଉଠିଲୁ? ଉଠେ, ଉଠୁ। ଇସ୍। ଉଠୁ, ଦିଦି ପଳେଇଲାଣି ସ୍କୁଲ, ତୁ ଶୋଇଥା। ଗଧ ତୁ, ଗଧିଆ, ଉଠୁ। ତୁ ଗଧିଆ, ଗୁଲୁରି ଗଧିଆ ତୁ, ଗୁଲୁରି, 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 ତୁ ଗଧିଆ। ଏଇଲା ଗଧିଆ ଉଠିଗଲା ଲୋ, ମୋର ଗଧିଆ ଉଠିଗଲା। ଗଧିଆ କେମିତି ଦେଖାଯାଉଛି ସେ। ଇସ୍, ଚନ୍ଦ୍ର ବଦନ ତୋର। 8:30 ହେଇଗଲାଣି ଆସିକି। ଆଉ ପୁଅକୁ ଏବେ, ପୁଅ ତ ଉଠିଗଲା, ତାକୁ ବ୍ରସ୍ ଫ୍ରସ୍ କରି ଖୁଆ ପିଆ କରି ରେଡ଼ି କରିବି। ତାପରେ ସେ ଟ୍ୟୁସନ୍ ଯିବ। ତାପରେ ମୋତେ କ'ଣ କାମ କରିବାର ଅଛି, ମାନେ ମୁଁ ତ ଜାଣିନି ଆଜି ବର୍ଷା ଆସିବ କି ନାହିଁ। ତାକୁ ତ ମୁଁ କହିଥିଲି ଦେହ ଭଲ, ମୁଁ ତାକୁ କିଛି କହିଲିନି ଆକ୍ଚୁଆଲି। ମୁଁ ତାକୁ ରାଗିକି କିଛି କହିପାରିଲିନି, ମାନେ ଆସିବ ନ ଆସିବ ଏଇଟା କିଛି ମୁଁ ତାକୁ କହିପାରିଲିନି।
ମୁଁ କହିଲି, ଯଦି ଯାହା ଠିକ୍ ଲାଗିବ ତୁମେ ସେୟା କରିବ, ଭଲ ଦେହ ଭଲ ଲାଗିଲେ ଆସିବ, ନହେଲେ ଆସିବନି, ଏହା କହିଥିଲି। ବଟ୍ ସିଏ କହିଥିଲା ଆଜି ଆସିବ ବୋଲି। ତ ମୁଁ ଦେଖୁଛି ସେ ଆସୁଛି କି ନାହିଁ ଆଜି। ତ ମୁଁ ଏବେ ଯାଉଛି ପୁଅର କାମ ସାରିଦେବି। ତ ତା ଭିତରେ ତାପରେ 10ଟା ଏକୁ ନେଇ ଟ୍ୟୁସନ୍ ଛାଡ଼ିବି। ଆଉ 10:30 ଭିତରେ ଯଦି ବର୍ଷା ଆସିଲା ଠିକ୍ ଅଛି, ଅଦରୱାଇଜ୍ ମୁଁ ମୋର କାମ ଯେମିତି ଆଜ୍ ୟୁଜୁଆଲ୍ କରୁଥିଲି ରୋଷେଇ, 10:30, 10:45 ଭିତରେ ଷ୍ଟାର୍ଟ କରିବି, ନହେଲେ ମୋର ବି ଲେଟ୍ ହେଇଯିବ। ତ ଦେଖିବା କ'ଣ କରୁଛନ୍ତି ଆଜି ମ୍ୟାଡ଼ାମ୍, ଆଉ କିଛି ବୁଦ୍ଧି ଉଦୟ ହେଇଛି କି ନାହିଁ। କିଛି ନାହିଁ, ମୁଁ ଜାଣିଛି ସେ କିଛି ସେଥିରେ ତାକୁ ଫରକ ପଡ଼ିବନି, କାହିଁକିନା ଏମିତି ସେ ବହୁତ ଥର କରେ। ଆଉ ମୁଁ ତାକୁ ଏମିତି ପାଟି କରେ, ପୁଣି ଯାହାକୁ ସେୟା, ପୁଣି ମାସେ 2 ମାସ ଗଲେ ପୁଣି ଯାହା ସେୟା ହେଇଯାଏ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ଆଉ କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଚାଲିଲି ଏବେ ସେପଟକୁ ଏକୁ ଧରିକି। ଚା ବି ପିଇବାର ଅଛି, ଆଉ ଥରେ ଚା ପିଇବୁ। ଝିଅକୁ ଛାଡ଼ିକି ଆସିଲା ପରେ ଚା ପିଇବୁ ଆଉ ତାପରେ ୟା କାମ ହେବ। ଟିକେ ଗୁଡ୍ ମର୍ଣ୍ଣିଂ କହିଲି ବାବା।
Good morning.
Good morning. Hi.
Hi.
Good morning.
Good morning.
ମୁଁ କାଳିଆ କାନୁ କହ, ମୁଁ କାଳିଆ କାନୁ କହୁନୁ। କହ, ମୁଁ କାଳିଆ କାନୁ। କହିବୁନି? କହ ଲୋ ଗୁଲୁରି, କହ ଗୁଲୁରି, କହ ଗୁଲୁରି, କହ ମୁଁ କାଳିଆ କାନୁ। କହିବୁନୁ? ମୁଁ ଯାଉଛି। ନ କହ, କହ ମୁଁ କାଳିଆ କାନୁ। କହ ମୁଁ ଦନ୍ତା। କହ, କହ ମୁଁ ଦନ୍ତା। କହିଲୁ? କହ ମୁଁ ଡିମା ଆଖିଆ। କହ, କହିବୁନୁ? ସେ ଜାଣିଗଲାଣି। ଆଗରୁ ଛୋଟ ଥିଲା ସବୁ କହିଦେଉଥିଲା, ମୁଁ ଯାହା କହିଲେ ଏମିତିଆ। ଏବେ ଆଉ କହୁନି। ସେ ଜାଣିଗଲାଣି କି ଏଗୁଡ଼ା ଖରାପ କଥା ବୋଲି, ସେ ଆଉ କହୁନି। ହଉ, ମୁଁ ଚାଲିଲି ସେପଟକୁ। ଦେଖା।
ତୁ ନଖ କଟା ହବ।
ବାବାକୁ କାଟିବ, ବାବାକୁ।
ତ ବାବାକୁ ଆସେନି କାମ।
ବାବାକୁ ଆସେନି।
ଆଉ ବାବା ଖାଲି କ'ଣ କରିବା ସେ?
କହ, ବାବା ଅଫିସ ଯିବ।
ବାବା ଅଫିସ ଯିବ।
ପଇସା ଆଣିବ।
ପଇସା ଆଣିବ।
ତମେ ନଖ କାଟିବ।
ତମେ ନଖ କାଟିବ। ତା ନଖ ହେଇଗଲାଣି।
ନଖରୁ ଫାଳେ କାଟିଦେବି, ଦେଖିବି।
ମୁଁ ତମ ପୁଅ, ସେମିତି କରିପାରିବନି।
ମୁଁ ତ ପୁଅ, ସେମିତି କରିପାରିବ।
ତୁ ମୋ ପୁଅ ନୁହଁ।
ଆଉ କିଏ ତମ ପୁଅ?
କିଏ ତମ ପୁଅ?
ହଁ, ଦେଖିବୁନି କି? ଆଣିବି, ଚକୋଲେଟ୍ ଦେବି, କାଖେଇବି, ଦେଖିବୁ।
ତ କ'ଣ ରୋଡ଼ରୁ ଆଣିବ?
ଦୋକାନ ଆଣିବି।
ସେ କ'ଣ କହୁଛି କହ ଦେଖ।
ଦୋକାନ ଆଣିବି।
ହଁ, ମୁଁ ନେଇକି ଆସିବି, ତାକୁ ଚକୋଲେଟ୍ ଦେବି, ତାକୁ କାଖେଇବି।
ସିଧା ବସ, ପଡ଼ିଯିବ ବେଟା।
ଆଉ ଆଉ ତତେ ମାରିବ ସେ। ତାକୁ ମୁଁ କହିଦେବି, ତତେ ମାରିବ। ଯୋଉ ନୂଆ ପୁଅ ମୋର ଆସିବ, ତତେ ମାରିବ ହେଲା, ଦେଖିବୁ। ଆଉ ମୋ ପାଖରେ ଶୋଇବୁନି।
ତୁ
ବାବା ବାବା ପୁଅ ଆଜି କହିଛୁ ତ।
ତୁ ନୂଆ ପୁଅକୁ ଏ ଘରେ ପୁରେଇ ଦେବୁ? ରଖିବୁ ନୂଆ ପୁଅକୁ ନା ବିଦା କରିଦେବୁ ମାରିକି?
ବିଦା କରିଦେ।
ମାରିବୁ? କେମିତି ମାରିବୁ?
ଏମିତି।
ଠିକ ହେଇଛି।
ଦବୁ।
ଠିକ ହେଇଛି।
ବାବା।
ବାବା ଦବ, ସବୁ ଦବ ବାବା। ଦେଖା।
ହେଇନି, ସରିନି।
ଏଇଟା ସରିଗଲା।
ଲେଫ୍ଟ।
ଦେଖା। ନା, ସରିଲେ ସରିଲା।
ନୂଆ ପୁଅକୁ ରଖିବିନି ଘରେ।
ତୁ କ'ଣ ରଖିବୁ? ମୁଁ ରଖିବି ପରା।
ତମେ ଯେତେବେଳେ ଶୋଇଥିବ ତାକୁ ଚୁମୁଡ଼ି ଦେବି।
ତମେ ଯେତେବେଳେ ଶୋଇଥିବ ଚିମୁଡ଼ି।
ମୁଁ ତତେ କାମୁଡ଼ି ଦେବି, ନହେଲେ ତାକୁ କହିବି କାମୁଡ଼ି ଦେବ ତତେ।
ମାମା କହୁଛନ୍ତି କାମୁଡ଼ି ଦେବି। ବ୍ୟାଡ୍ ମ୍ୟାନର।
ବ୍ୟାଡ୍ ମ୍ୟାନର।
ତମେ ଏମିତି କରିପାରିବନି।
ଏମିତି କରିପାରିବ।
ସିଏ ମୋର ଗେହ୍ଲା ପୁଅ ହବ, ହେଲା?
ପାରିବ।
ତୁ ବଦମାସ।
ଏଇଠି ରଖିଦେ, ଏଇଠି ରଖିଦେଲୁ।
ନୂଆ।
ହଁ, ନୂଆ ପୁଅ, ନୂଆ ପୁଅ ଗେହ୍ଲା ପୁଅ, ଗେହ୍ଲା ହବ।
ମୁଁ ଗେହ୍ଲା।
ମୁଁ ଗେହ୍ଲା ବାବା।
ହଁ, ତୁ ବାବାର ଗେହ୍ଲା, ମାମାର ଗେହ୍ଲା ନୁହଁ।
କହ, ମାମାର ବି ଗେହ୍ଲା।
ମାମାର ବି ଗେହ୍ଲା।
କହ, ମୁଁ ଗୋଟାଏ ପୁଅ।
ଗୋଟେ।
ହଁ, ତୁ ଗୋଟିଏ ପୁଅ ନା।
ବାବା ମୋ
ବାବା ତ ସାଙ୍ଗ।
ତା ଆମେ ନୂଆ ସାଙ୍ଗ।
ହଉ। ଏବେ ଦିଦିକି ମୁଁ ଗେଲ କରିବି, ଦିଦିକି ଚକୋଲେଟ୍ ଦେବି।
ମତେ?
ତତେ ଦେବିନି। ଦିଦିକି ଆଉ ବେବିକୁ, ଶୁଣୁ, ଦିଦିକି ଆଉ ବେବିକୁ, ଏ ଦି ଜଣ ମୋର ଗେହ୍ଲା, ହେଲା?
ମାସିକୁ?
ହଁ, ମାଉସୀ ବି। ତୁ ଏକୁଟିଆ ଗେହ୍ଲା ନୁହଁ।
ମଉସାକୁ?
ହଁ, ମଉସାକୁ। ବାଏ କରିଦେ। ବାଏ, ଟାଟା।
ବାଏ।
ଗୋଟେ ପଟେ ଢାଳିଦେଲା।
ଖାଇବୁ।
ଆରଟା ପକେଇ ଦେଇଛି। ଭେଜଟା ଦିଆ ହେଇଯାଇଛି।
ହଉ।
ଏଇଟା ନନ୍ ଭେଜ୍। ଇଏ ଏଙ୍କର ନନ୍ ଭେଜ୍ ଖାଇବାଟା ଭାରି ବ୍ୟାଡ୍ ସ୍ମେଲ୍, ସେ ଶୁଖୁଆ ଭଳି।
ତାଙ୍କରି
ହଁ।
ମାଛର ରିଜେକ୍ଟେଡ୍ ପସନ୍ଦ ହେଇଛି।
ଦେହ ଭଲ ହେଇଗଲା ଟିକେ? ହୁଁ, ଭଲ ହେଇଯାଇଥିବ ଆଜି ତମର ପୁରା ଦେହ। ଠିକ୍। ହଉ ବାବା, ତ ବାହାରି ରେଡ଼ି ହେଇଗଲୁ? ହୁଁ, ବାଇ କରିଦେଲୁ ଟିକେ, ଟ୍ୟୁସନ୍ ଯିବୁ। ଟ୍ୟୁସନ୍ ଯିବୁ, ବାଏ ବାଏ, ଟ୍ୟୁସନ୍ ଯିବୁ। ହୁଁ। ତ ପରିବା ପାଇଁ ଯାଇଥିଲେ, କଳମ ଶାଗ ନେଇକି ଆସିଲେ, କ'ଣ ପୋଟଳ ନେଇକି ଆସିଲେ। ତ କିଛି ଗ୍ରୋସରୀ ସରିଯାଇଥିଲା, ଚା ଫା ଏମିତି କିଛି ସରିଯାଇଥିଲା, ତ ନେଇକି ଆସିଲେ। ମୁଁ ଏ ସର୍ଫ ପ୍ୟାକେଟଟା ଖୋଲିକି 2-3 ଦିନ ହେଲା ସର୍ଫ ସରିଯାଇଥିଲା। ସର୍ଫ ମୁଁ ଭାବିଲି ଆମାଜନରୁ ମଗେଇଦିଏ। ଏଥର ଦୁଇଥର ଭୁଲ, ମାନେ ଟିକେ ଭୁଲ ଭାଲ ପ୍ରଡ଼କ୍ଟ ପଳେଇ ଆଇଲା, ତ ସେଥିପାଇଁ ମୁଁ ଆଉ ଭୟରେ ମଗେଇନି ଏଥର। ମୁଁ କହିଲି ଅର୍ଜେଣ୍ଟ ବି ରିକ୍ୱାରମେଣ୍ଟ ଅଛି, ତ ସେଠି ବି ଟାଇମ୍ ଲାଗିବ 3-4 ଦିନ ଆସିବା ପାଇଁ ନା। ମୁଁ ସେଥିଲାଗି ଏଠୁ କିଣି ଆଣିଲି, ପୁରେଇ ଦିଏ। ତାପରେ ୱାସିଂ ମେସିନ୍ ଚଲେଇବି। ୱାସିଂ ମେସିନ୍ ଫୁଲ୍ ହେଇକି ଅଛି, ତାର ବାଥରୁମ୍ରେ ବି ପଡ଼ିଛି। ତମର ବି ଗଞ୍ଜି ଗୁଡ଼ା ପଡ଼ିଛି ନା?
ସବୁ ଗଞ୍ଜି।
ସର୍ଫ ହେଇଗଲା ଓଜନ, ଚାଲ।
ସରଫର।
ସରଫ, ସରଫର ନୁହଁ, ସର୍ଫ। ହଁ, କହିଲା ସର୍ଫ। କ'ଣ କହିଲୁ ତୁ?
ସର୍ଫ।
ସର୍ଫସ୍। ଫାଷ୍ଟ କହିଲା ସରଫର, ତାପରେ ଏବେ କହୁଛି ସର୍ଫସ୍। ୱାସିଂ ମେସିନ୍ ପରେ ସବୁ ଜାଗା କରିଦେଲିଣି। ଏତେ ଘର ଭିତରେ ଖେଳଣା ଗଦା ହେଇଗଲାଣି ଯେ ତାକୁ ରଖିବା ପାଇଁ କେଉଁଠି ଜାଗା ନାହିଁ। ସବୁଆଡ଼େ ଖେଳଣା ଗଦା ହେଇଛି। ବାବା, ସର୍ଫ ଲାଗଲା, ସର୍ଫ ଲାଗଲା। ଇଏ କ'ଣ, ଇଏ କ'ଣ? ହଁ, ଏଇଟା ଆମେ ଚଢ଼ନା। ତୁ କ'ଣ ଦେଖିକି କ'ଣ କରିବୁ? ତୁ ସଫା କରିଦେବୁ? ସଫା କରିଦେବୁ?
ସଫା।
ହଁ।
ସଫା କରିବି।
ସଫା କରିଦେବୁ କି? ଆଉ ତାହେଲେ କ'ଣ ଦେଖିବୁ?
ଏଇ କମଲ।
ହଁ। ଚାଲ ଯିବା ଟ୍ୟୁସନ୍ ବାବା। ଏଇଟା ସଫା ହେଇସାରୁ, ପୁଣି ଆଉ ଗୋଟେ ଥର ପଡ଼ିବ। ଟାଟା। ସକାଳ ଖାଇବା ରେଡ଼ି। ଏଇଟା ହେଉଛି ପୁରୀ ଆଉ ଛୋଲେ। ଏଇଟା ହେଉଛି ବାହାରୁ କିଣା ହେଇକି ଆସିଛି, ତ ଘରେ ହେଇନି। ଏଇଟା ହେଉଛି ପ୍ରବୀଣଙ୍କର। ଆଉ ମୁଁ ଏବେ ଚକୋଲେଟ୍ ବ୍ରେଡ଼୍ କଲି ମୋର ଖାଇବା ପାଇଁ। ଏଇଟା ଚକୋଲେଟ୍ ବ୍ରେଡ଼୍। ଆଉ ଯେହେତୁ ମିଠା ଲାଗୁଛି, ତ ସକାଳେ ସେ ମିଠା ଖାଇକି ଏତେ ଭଲ ପାଆନ୍ତିନି ଚକୋଲେଟ୍ ବ୍ରେଡ଼୍। ଏଇଟା ଛୁଆଙ୍କ ଖାଇବା, ମୁଁ କ'ଣ ଖାଇବି? ତ ହଁ, ତ ସେଥିପାଇଁ ସେ ତାଙ୍କର ଆଣିଥିଲେ ଛୋଲେ ଆଉ ପୁରୀ। ଆଉ ରୁଟି ପରଟା ଏସବୁ ବି ସକାଳେ ସେ ଖାଇବେନି, କେବଳ ଉପମା ଫୁପମା ହେଲେ ଖାଇବେ, ସୁଜି ଜିନିଷ, ନହେଲେ ସେମିତି କିଛି ଖାଇ। ହଁ, ପିଠା ଖାଇବେ, ଚକୁଳି ଫକୁଳି। ଆଉ ପିଠା ବହୁତ ଦିନ ହେଇଥିଲା ମଝିରେ, ତ ଏବେ କେଉଁଦିନ ଗୋଟେ ସରିଛି ରିସେଣ୍ଟ। ତମ ଖାଇବା ନିଅ। ଥଣ୍ଡା ହେଇଗଲେ ଟାଣ ହେଇଯିବ, ଗରମ ଅଛି, ଖାଇଦିଅ। ଚକୋଲେଟ୍ ପଡ଼ିଛି। ଏଗୁଡ଼ା ଚକୋଲେଟ୍ ପଡ଼ିଛି ନା, ଥଣ୍ଡା ହେଇଗଲେ ଟାଣ ହେଇଯିବ। ହଉ, ଘରେ ଦିଅ। ଘର ପୋଛା ହବ ଆଜି, ଖାଇଦିଅ ଏପଟେ।
ଏଇପଟ ତ, ଏଇପଟ ଛାଡ଼। ଏଇଠି ତ। ଚାଲ।
ବାଏ।
ବାଏ।
ବାବା, ଡାଲି କାଲି ହେଇଥିଲା, ଅଛି ହେଲା, ଡାଲି ହେବନି। ଆଉ କୋବି ଗୋଟେ ଅଛି ହେଲା, କୋବି କଷା କରିଦିଅ। ଆଉ କ'ଣ କରିବ? ଛୁଇଁ ଭଜା, ଛୁଇଁ ବାହାରେ ଅଛି, ଛୁଇଁ ଭଜା କରିଦିଅ। ଆଉ ମାଛ ତରକାରୀ କାଲି ହେଇଥିଲା, ଅଛି। ଯଦି ସେମାନେ ମାଧା ଆସୁ ପଚାରିବି, ଯଦି ମାଛ ଖାଇବ ତାହେଲେ ଆଉ କିଛି କରିବା ଦରକାର ନାହିଁ, ସେ ଦୁଇଟା କଲେ ହେଇଯିବ। ଆଉ ଛୁଇଁ ତ ଭଜା ପୁଅ ଖାଇବ, ଦେଖିବା ପୁଅ ଯଦି ଲାଷ୍ଟକୁ ଅଣ୍ଡା ଆମଲେଟ୍ ଗୋଟେ କରିଦେବ, କରିଦେବ ହେଲା। ଖାଇବାକୁ ଗଲାବେଳକୁ ପୁଅର କି ଝିଅର, ଦୁଇ ଜଣଙ୍କର। ଆଉ ଆସନ୍ତୁ ସେ ସ୍କୁଲରୁ ଟ୍ୟୁସନରୁ ଆସିଲା ପରେ।
ହଁ, ଖାଲି କୋବି କଷା, ଆଉ କର ନା। ଆଉ ତ ଅଛି ନା ଡାଲି ଫ୍ରିଜରେ ଭର୍ତ୍ତି ହେଇକି ଅଛି ସବୁ। ଡାଲି, ଭାତ ନାହିଁ, ଭାତ ହବ। ଶାଗ କଥା ମୁଁ ପୁରା ଭୁଲି ଯାଇ, ଶାଗ ଅଛି ଆସିଛି ବୋଲି। ହଁ, କଳମ ଶାଗ ଆଉ କେତେଟା? ଚାରିଟା। ସେ ଭାଜି ଦିଅ। ସେଦିନ ଯେତିକି ଆସିଲା ସେତିକି ତ ସେ ହେଇଯାଉଛି, ସେତିକି ଭାଜି ଦିଅ। ଆଉ କିଛି ପକା ହଉନି ନା ଏଥିରେ, ଖାଲି ଶାଗ ହେଉଛି, ଅଳ୍ପ ହେଇଯାଉଛି। ନାଡ଼ ଗୁଡ଼ା ଟିକେ ତଳୁ କାଟିଦେବ। ଆସିଲୁ। ଏ ଡ୍ରେସ୍ ସବୁ ଶୁଖା ହେଇଛି ଘର ଭିତରେ, ବର୍ଷା ହେଉଛି ବାହାରେ ତ ୱାସିଂ ମେସିନ୍ ସଫା ହେଇଥିଲା, ହେରା ଶୁଖା ହେଇଛି। ମୁଁ ତୋତେ ୱେଟ୍ କରିଥିଲି, ତୋତେ ଅପେକ୍ଷା କରିଥିଲି ମୁଁ। ଆଉ ଛୁଇଁ ଭାଜିବା ଦରକାର କି? ଛୁଇଁ ଭାଜିଦେବ ଟିକେ, ଭାଜିବା ଦରକାର ନାହିଁ। ଆଉ ଖାଲି ମାଛ ତରକାରୀ କେମିତି?
ମାଛ ଡାଲି।
ମାଛ ଡାଲି ହଉ। ଆଉ ଶାଗ ହେଇଯିବ ତ?
କି ଶାଗ?
କଳମ ଶାଗ। କଳମ ଶାଗ ଟେଷ୍ଟି ନଥିଲା ସେଦିନ ହେଇଥିଲା ଯୋଉ? ହଉ, ତାହେଲେ ଫାଇନାଲ୍ ହେଇଗଲା।
ଆଉ କ'ଣ?
ଆଉ କ'ଣ? ଆଉ କିଛି ନାହିଁ। ଏଇ ଏମିତି କହୁଛୁ, ହସୁଛୁ, ହସୁଛୁ ନା କାନ୍ଦୁଛୁ? ହଁ।
କାନ୍ଦୁଛି।
କାନ୍ଦୁଛୁ।
ତମ ଅଫିସ କାମ ଷ୍ଟାର୍ଟ କରିବା ଯିବା।
ହଉ, ତୁ କୁଆଡ଼େ ଯାଉଛୁ? କୁଆଡ଼େ 12:30 ପର୍ଯ୍ୟନ୍ତ ଲୋ? ମୁଁ ଯାଏ, ପୁଅକୁ ନେଇକି ଆସେ, ଲେଟ୍ ହେଇଗଲାଣି। ହଁ।
ଜିମ୍ ଟିକେ ଅଧିକା ସମୟ ସ୍ପେଣ୍ଡ କରାହେଉଛି ପେଟ ପାଇଁ।
ଜିମ୍ରେ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରୁଛୁ ପେଟ ପାଇଁ? କାହିଁ, ତୋର ତ ପେଟ ବାହାରିନି।
ପେଟ ବାହାରିଥିଲା, ପେଟ କମୁଛି।
କେତେବେଳେ ବାହାରିଲେ କମିଗଲା, ମୁଁ ଦେଖିପାରିଲିନି ତୋର ବାହାରି। ହଉ।
ସିକ୍ସ ପ୍ୟାକ୍ କରାହବ।
ସିକ୍ସ ପ୍ୟାକ୍ କରିବୁ? ହଉ, ଘରକୁ ଯା, ଟିକେ ମାଆକୁ ଦେଖେଇ ଦେଇ ଆସିବୁ। ମା କହୁଛି ନା, ମୋ ପୁଅ ଝଡ଼ି ଯାଉଛି, ଶୁକୁଟା ହେଇଯାଉଛି। ଯେତେବେଳେ ଘରକୁ ଯାଉଛି କହୁଛି ନା, ଝଡ଼ି ଯାଇଛୁ, ଝଡ଼ି ଯାଇଛୁ। ଏବେ ଯାଇ ଟିକେ ଦେଖିଦେୟା ମାଆକୁ। ହଉ, ମୁଁ ଯାଏ, ପୁଅକୁ ନେଇ ଆସେ। ତ ଏବେ ଟାଇମ୍ ହେଲା ଆସିକି 1। ପୁଅକୁ ନେଇକି ଆସିଲି। ଆଉ ଇଏ ମ୍ୟାଡ଼ାମ୍ ବି ଆସିସାରିଲେଣି। ଆସି ତାର କ'ଣ କେକ୍ ଖାଇବୁନୁ? ଖାଲି ଫ୍ରୁଟି?
ଖାଇ।
ନା, କେକ୍ ଖାଇବୁନୁ?
ଖାଇବି।
କେକ୍ ଆଜି ଟିଫିନ୍ ନେଇକି ଯାଇଥିଲୁ, କେକ୍ ଖାଇବୁନୁ? ଦିନରେ ଗୋଟିଏ କେକ୍ ନାଇଁ?
ଖାଇବି।
କେକ୍ ଭଳିଆ ତ ଗୋଲ ମୋଟଲ ହେଇଛୁ, ପୁଣି କେକ୍ ଖାଉଛୁ। ତ ମୁଁ ଏବେ ଏଇଠି ରହିଯାଉଛି। ଆଉ ରୋଷେଇ କ'ଣ କ'ଣ ହେଇଛି ତ ମୁଁ କହିଛି। ଆଉ ମୁଁ ଏଇଠି ରହିଯାଉଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଯାଉଛି, tata, bye bye, love you all, bye bye, tata.